ଏ ଇନ୍ଦ୍ରାଣୀ ମ୍ୟାଡାମ, ତମେ ଜଣେ ନାରୀ ନୁହେଁ, ରାକ୍ଷସୀ। ତମେ ମୋ ଝିଅମାନଙ୍କୁ ଅଲଗା କରିପାରିବନି। ତା ପୂର୍ବରୁ ମୁଁ ତମକୁ ଶେଷ କରିଦେବି, ଶେଷ, ଶେଷ।
ଆରେ, ଏତେ ଜୋରେ ପବନ ଦେଲେ ତ ମୋ ଦୀପ ଲିଭିଯିବ। ପ୍ଲିଜ ପ୍ଲିଜ ଲିଭନି, ପ୍ଲିଜ। ମୋର ସବୁ ମେହନତ ପାଣିରେ ପଡ଼ିଯିବ, ପ୍ଲିଜ। ଗଣପତି ବାପ୍ପା ମୋ। ବାବା, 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 ତମର କିଛି ବି ହବନି ବାବା, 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 ତମର କିଛି ହବା ପାଇଁ ଦେବିନି ମୁଁ। ବାବା, ଆଖି ଖୋଲ ବାବା, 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 କିଏ ଅଛ? ହେଲ୍ପ!
ଅମ୍ବର ବାବା, ଧାରାକୁ ଟିକେ ଫୋନ କଲ, ସେ କୋଉଠି ଅଛି?
କରୁଛି। ଜାନକୀ ମା, ଧାରା ଫୋନ ରିସିଭ କରୁନାହାନ୍ତି। କେତେ ଇରେସ୍ପନ୍ସିବଲ ସିଏ।
ଡ୍ରାମା କୁଇନ୍, ଡ୍ରାମା କରିବାର ତାଙ୍କର ଅଭ୍ୟାସ ଅଛି। ଧାରା ଦେଖେଇ ହେବେ ନା ସେ ଏଇ ପରିବାରର ମଙ୍ଗଳ ପାଇଁ କେତେ କଣ କରିଛନ୍ତି। ସେଥିପାଇଁ ମ୍ୟାଡାମ ପାଦରେ ଚାଲି ଚାଲି ଆସୁଛନ୍ତି। ଇନଫ୍ୟାକ୍ଟ ମ୍ୟାଡାମ ଚାହୁଁଛନ୍ତି ଆମେ ସମସ୍ତେ ଏଇଠି ମୁହଁ ଶୁଖେଇକି ତାଙ୍କ ପାଇଁ ଅପେକ୍ଷା କରିବୁ ଆଉ ସିଏ ସେଲିବ୍ରିଟି ପରି ଏଣ୍ଟ୍ରି କରିବେ।
ତମେ ଟିକେ ଚୁପ୍ ରୁହ, ଧାରା ଠିକ ସମୟରେ ଆସି ପହଞ୍ଚିବ, ଅପେକ୍ଷା କର।
ତମ ଧାରା ଅଛି, ତମେ ଠିକ ହେଇଯିବ। Doctor, nurse, help please. Doctor, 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 please, ମୋ ବାବାଙ୍କର କଣ ହେଇଛି ତାକୁ ପ୍ଲିଜ ଠିକ କରିଦିଅନ୍ତୁ, ପ୍ଲିଜ, ପ୍ଲିଜ ଡକ୍ଟର।
ସିଷ୍ଟର, ପେସେଣ୍ଟକୁ ଶୀଘ୍ର ଓଟିକି ନେଇ ଚାଲ, ଜଲ୍ଦି।
ବାବା, ବାବା, ବାବା।
1 2 1, चल मेरी हाथ, 1 2 1।
ଯିଏ ମତେ ଜନ୍ମ ଦେଇଥିଲେ, ଯିଏ ମତେ ଏ ଦୁନିଆ ଦେଖେଇଥିଲେ, ଆଜି ତାଙ୍କରି ରକ୍ତ ମୋ ହାତରେ। ଇନ୍ଦ୍ରାଣୀ ଦେବୀ ଭୁଲ କରିଛନ୍ତି। ମା ଡାକ ଶୁଣିବାର ତ ଯୋଗ୍ୟତା ଆପଣଙ୍କର ନଥିଲା, ହେଲେ ଅମ୍ବର ସାର୍ଙ୍କ ପାଇଁ ମୁଁ ଆପଣଙ୍କୁ ସେଇ ସମ୍ମାନ ଦଉଥିଲି। ହେଲେ ଆଜି ଆପଣ ସେ ସମ୍ମାନ ବି ହରେଇ ଦେଇଛନ୍ତି। ଯଦି ମୋ ବାବାଙ୍କର କିଛି ବି ହୁଏ ନା, ତାହେଲେ ମୁଁ ଆପଣଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ ଆପଣଙ୍କୁ।
ଆଜି ତ ଧାରା ଇରେସ୍ପନ୍ସିବଲ ହେବାର ସୀମା ଟପିଗଲା। ନନା, ଆପଣ ଧ୍ରୁବ ଆଉ କୃତି ଏଇ ଦି ଜଣଙ୍କୁ ନେଇ ଆଳତି କରନ୍ତୁ। ବିସର୍ଜନ ବିଧି ଶୀଘ୍ର ଶେଷ କରନ୍ତୁ। ଆଉ ଧାରା ପାଇଁ ଆଜି ସବୁ କିଛି ଖରାପ ହେଇଗଲା।
ଯାହା ଆପଣଙ୍କ ଇଚ୍ଛା, ଆଳତି ପାଇଁ ଆଗକୁ ଆସନ୍ତୁ। ଓଁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସ୍ମୃତିୟଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ।
ଅମ୍ବର, ମୋ ଧାରା କେବେ ବି ଏତେ ଦାୟିତ୍ୱ ଶୂନ୍ୟ ହେଇପାରିବନି। ସେ ଯାହା ବି କରୁ, ତାକୁ ଯୋଉ କାମ ଦିଆ ହେଇଥାଏ ସେ ଦାୟିତ୍ୱ ସହକାରେ କରେ। କଣ ଅସୁବିଧା ହେଲା? କୁଆଡ଼େ ଗଲା ଧାରା?
ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସ୍ମୃତି।
ଡକ୍ଟର, ଡକ୍ଟର, ମୋ ବାବା କେମିତି ଅଛନ୍ତି?
I am sorry, ଆମେ ଆପଣଙ୍କ ପେସେଣ୍ଟକୁ ବଞ୍ଚେଇ ପାରିଲୁନି।
ନା, ସେମିତି ହେଇପାରିବନି। ଆପଣ ସେମିତି କୁହନ୍ତୁନି। ମୋ ବାବା ମୋର ସବୁ କିଛି। ମୋ ଜୀବନ ସେ ମୋ ବାବା, ବାବା, ବାବା। ବାବା, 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 ଆଖି ଖୋଲ। ବାବା, ଉଠ। ବାବା, ବାବା, ଆଖି ଖୋଲ। ବାବା, ଉଠ। ବାବା, ଆମେ ଏଇଠୁ ଯିବା, ଆମେ ଘରକୁ ଯିବା। ବାବା, ବାବା, ଆଖି ଖୋଲିକି ଦେଖ ତମ ଧାରାକୁ। ବାବା, ଆଖି ଖୋଲ। ବାବା, ଦେଖ, ଦେଖ। ବାବା, ଉଠ। ବାବା, ତମ ଧାରା ଡାକୁଛି, ଉଠ। ବାବା, ଉଠ ନା। ବାବା, ଉଠ, ଉଠ। ଆମେ ପୁଣି ମିଶିକି ଖେଳିବା। ବାବା, ମତେ ରଜନୀକାନ୍ତ ବାଲା ଡ୍ୟାନ୍ସ କର ନା। ବାବା, ଉଠ। ତମ ଧାରା ତମକୁ ଡାକୁଛି। ବାବା, ବାବା, ପ୍ଲିଜ, ପ୍ଲିଜ ଉଠ ନା। ବାବା, ବାବା, ସେପଟେ ମା ତମ ପାଇଁ ଅପେକ୍ଷା କରୁଛି। ବାବା, ତମେ ତାକୁ ଗଜରା ପିନ୍ଧେଇ ଦବ ନା। ବାବା, ତମେ ଉଠ, ଆସ, ତମେ ଗଜରା କିଣିବା। ଆସ, ଆସ। ଘରେ ସମସ୍ତେ ତମ ପାଇଁ ଅପେକ୍ଷା କରୁଛନ୍ତି। ବାବା, ଉଠ, ପ୍ଲିଜ, ପ୍ଲିଜ। ବାବା, ଉଠ, ଉଠ ବାବା।
ଯେତେ ଡାକିଲେ ବି ସେ ଆଉ ଉଠିବେନି ମ୍ୟାଡ଼ାମ। ଆରପାରିକି ଚାଲି ଯାଇଥିବା ଲୋକ ଆଉ ଫେରନ୍ତିନି।
ଇନ୍ଦ୍ରାଣୀ ମ୍ୟାଡମ, ଆଜି ସବୁ ବିଚାର ହବ, ସବୁ ଅନ୍ୟାୟର ବିଚାର।
ଧାରା, ତମେ କଣ ପାଗଳ ହେଇଯାଇଛ? ମାମାଙ୍କୁ ମାରିବା ପାଇଁ ତାଙ୍କ ଉପରେ ଆଟାକ୍ କରୁଛ?
ହଁ, ମୁଁ ପାଗଳି ହେଇଯାଇଛି। ଗୋଟେ ଝିଅ ଯେତେବେଳେ ତା ଆଖି ସାମ୍ନାରେ ତା ବାବାକୁ ମାରି ମାରି ଦେଖେ ନା, ସିଏ ପାଗଳି ହେଇଯାଏ। ମୁଁ ମୋ ବାବାଙ୍କ ମୃତ୍ୟୁ ଦେଖିକି ଆସିଛି।
ଧାରା, ମଉସାଙ୍କର କଣ ହେଇଛି?
ବାବା ମରିଗଲେ ସାର୍ଥକ ଭାଇ, ମରିଗଲେ ମୋ ବାବା, ମରିଗଲେ।
ତାଙ୍କ ଜୀବନ ଯିଏ ନେଇଛି ସିଏ ହଉଛି ଏଇ ଲୋକ। ସିଏ ତମମାନଙ୍କ ସାମ୍ନାରେ ଏଇଠି ଛିଡା ହେଇଛି। ମୁଁ ୟାଙ୍କୁ ମାରିଦେବି, ଶେଷ କରିଦେବି, ଛାଡ଼ିବିନି ୟାଙ୍କୁ। ମୁଁ ମାରିଦେବି, ମାରିଦେବି, ମାରିଦେବି ଆଜି ୟାଙ୍କୁ ମୁଁ ମାରିଦେବି, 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 ଛାଡ଼ିବିନି,
ଧାରା, ଧାରା, କଣ କରୁଛ? ଧାରା, ଧାରା, ହୋସକୁ ଆସ। ଧାରା, ଧାରା, ହୋସକୁ ଆସ।
ଛାଡ଼ିବିନି, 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 ଛାଡ଼ିବିନି।
ଧାରା, ମାମା ଛାଡ଼ିଦିଅ। ଧାରା, ଧାରା, I said stop it. Dhara, I said stop it. Stop it now.
Biggie, ତୁ ଏ କ'ଣ କରୁଛୁ?
ଥାଉ ନୀଲ, ୟାଙ୍କ ଠାରୁ ମୋର ଆଉ ବେଶୀ କିଛି ଆଶା ବି ନାହିଁ। ଇଏ ଖାଲି ସବୁଦିନ ଅନ୍ଧ ପରି ତାଙ୍କ ମାକୁ ସମର୍ଥନ କରି ଆସିଛନ୍ତି, ଆଉ ଆଜି ବି କରିବେ। ହେଲେ ଏଇ ସ୍ତ୍ରୀ ଲୋକ ଜଣେ ମର୍ଡରର, ଆଉ ୟାଙ୍କୁ ନିଶ୍ଚୟ ଦଣ୍ଡ ମିଳିବ।
ମାମାଙ୍କୁ ଦଣ୍ଡ ଦେବା ପାଇଁ ତମେ କିଏ? କିଏ ତମେ ଧାରା? ଠିକ ଅଛି, ଗୋଟେ ସେକେଣ୍ଡ ପାଇଁ ଯଦି ମୁଁ ମାନି ବି ନଉଛି ଯେ ତମେ ଯାହା କହୁଛ ସବୁ ସତ, ତମ ପାଖରେ ଆର କିଛି ପ୍ରମାଣ ଅଛି? ଅଛି କି?
ପ୍ରମାଣ ହଉଛି ମୁଁ ନିଜେ, ମୁଁ ମୋ ନିଜ ଆଖିରେ ଦେଖିଛି ଇଏ ମୋ ବାବାକୁ ଗାଡିରୁ ଠେଲି ଦେଲେ।
ନା, ଧାରା ମିଛ କହୁଛି। ଆମେ ତ ଭଜନ ଗାଇ ଗାଇ ଚାଲି ଚାଲି ଆସୁଥିଲୁ।
ନାଇଁ, ମୁଁ ମିଛ କହୁନି ଆପଣ। ମୋ ହାତରେ ମୋ ବାବାଙ୍କ ରକ୍ତ ଲାଗିଛି। ଏଇ ରକ୍ତ ମିଛ ନୁହେଁ, ମିଛ ନୁହେଁ ଏଇ ରକ୍ତ। ଗୋଟେ ଝିଅ ହେଇ ମୁଁ ମୋ ବାବାଙ୍କ ବିଷୟରେ ଏମିତି କଥା କହିପାରିବିନି ଅମର ସାର୍, କହି ଆପଣ କେବଳ ଥରେ ବିଶ୍ୱାସ କରନ୍ତୁ ମୋ ଉପରେ।
କେମିତି ବିଶ୍ୱାସ କରିନେବି ଧାରା? ମୁଁ କେମିତି ବିଶ୍ୱାସ କରିବି ଧାରା? ତମେ ଗୋଟେ ବହୁତ ବଡ କଥା କହୁଛ। ତମେ କହୁଛ ଯେ ମୋ ମାମା ଗୋଟେ ମର୍ଡରର। ଆରେ ତମେ ବୁଝିପାରୁଛ ତମେ କଣ କହୁଛ? ବୁଝିପାରୁଛ ତମେ ନିଜେ? ଆଉ ଯଦି ତମେ ଯାହା କହୁଛ ସେ ସବୁ କଥା ସତ, ତାହେଲେ ଠିକ ଅଛି ନା, ପ୍ରମାଣ ଦିଅ ମତେ। ଆଉ ମୁଁ ତମକୁ କଥା ଦଉଛି, ଯଦି ତମେ ମତେ ପ୍ରମାଣ ଦବ ତାହେଲେ ମୁଁ ତମ ଉପରେ ନିହାତି ଭାବରେ ବିଶ୍ୱାସ କରିବି। ଆଉ କେବଳ ବିଶ୍ୱାସ କରିବିନି, ତମକୁ ଯେମିତି ହେଲେ ସାହାଯ୍ୟ ବି କରିବି। I promise you this.
ଅମର, ତୁ ଆ ଉପରେ ବିଶ୍ୱାସ କରନା। ଇଏ ତୋଠୁ ମତେ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ହେଇପାରେ ତା ବାବା ମରିଥିବେ, ହେଲେ ସେ କଥାର ଲାଭ ଉଠେଇବା ପାଇଁ ଚେଷ୍ଟା କରୁଛି। ପ୍ରମାଣ ଦେ, ପ୍ରମାଣ ଦେ, ମୁଁ ତୋ ବାବାଙ୍କୁ ମାରିଛି।
ଧାରା, କୁହ, ଅଛି ତମ ପାଖରେ ପ୍ରମାଣ? ହଁ, କୁହ।
ହଁ ହଁ, ମୋ ପାଖରେ ପ୍ରମାଣ ଅଛି। ପ୍ରମାଣ ହଉଛି ମୁଁ ନିଜେ ପ୍ରମାଣ। ସବୁଠୁ ବଡ ପ୍ରମାଣ ହଉଛି ମୁଁ। କୁହନ୍ତୁ, ଆପଣ ମୋ ଉପରେ ବିଶ୍ୱାସ କରୁଛନ୍ତି ନା ନାଇଁ? ମୁଁ ଯାହା କହୁଛି ସେତିକି ଆପଣଙ୍କ ପାଇଁ ଯଥେଷ୍ଟ ନା ନାହିଁ କୁହନ୍ତୁ। ଅପା, ମୁଁ ଯାହା କହୁଛି ସେ ସବୁ ମିଛ। କହ ଅପା, କହ। ଇନ୍ଦ୍ରାଣୀ ମ୍ୟାଡାମ ହିଁ ଆମ ବାବାଙ୍କୁ ମାରିଛନ୍ତି ଅପା।
ଚାଲ।
ଧାରା, ମୋର ତତେ କିଛି କହିବାର ଅଛି। ଯଦି ମୁଁ ତତେ ଆଜି ଏ କଥା କହିପାରିବିନି, ତାହେଲେ ଆଗକୁ କହିବା ପାଇଁ ସାହସ କରିପାରିବିନି।
ମ୍ୟାଡ଼ାମ୍, ଆମେ ଆପଣଙ୍କ ମାଆକୁ ଆଇସିୟୁକୁ ସିଫ୍ଟ କରୁଛୁ। ତାଙ୍କର ଦୁଇଥର ହାର୍ଟ ଆଟାକ୍ ହେଇସାରିଲାଣି, ସେଥିପାଇଁ ସେ ସକ୍ରେ କୋମାକୁ ଚାଲିଗଲେଣି। ସେ ଆଉ କିଛି ରିଆକ୍ଟ କରୁନାହାନ୍ତି।
ଆଜି କେବେ ଫେରେନି, କାଲି କେହି ଦେଖିନି, ସ୍ୱପ୍ନ କେବେ ସରେନି।
ଅପା, ଏବେ ଆମର କଣ ହବ? ବାବାଙ୍କ ଅନ୍ତିମ ସଂସ୍କାର କିଏ କରିବ?
ସ୍ୱପ୍ନ କେବେ ସରେନି, ମନ କେବେ ବୁଝେନି, ମା କେବେ ମାଗେ ନାହିଁ ଗର୍ଭ ପାଉଣା।
ଯଦି ମୁଁ ଆଜି ଧାରାକୁ ସବୁ ସତ କଥା କହିଦେବି, ତାହେଲେ ମୁଁ ସବୁଦିନ ପାଇଁ ମୋ ଭଉଣୀମାନଙ୍କୁ ହରେଇ ବସିବି, କାରଣ ଧାରା ମୋ ସହିତ ସାରା ଜୀବନ ପାଇଁ ସବୁ ସମ୍ପର୍କ କାଟିଦବ। ସେଥିପାଇଁ ଏଇ ସିକ୍ରେଟକୁ ସବୁଦିନ ପାଇଁ ମୋ ଛାତି ତଳେ ଦବେଇ ରଖିବାକୁ ପଡ଼ିବ।
ମୁଖାଗ୍ନି ଦେବା ପାଇଁ ପୁଅ ଆଗକୁ ଆସନ୍ତୁ।
ତାଙ୍କର କେହି ପୁଅ ନାହାନ୍ତି, ମୁଁ ତାଙ୍କର ଜ୍ୱାଇଁ।
ଠିକ୍ ଅଛି, ଜ୍ୱାଇଁ ମୁଖାଗ୍ନି ଦେଇପାରିବେ, ଆପଣ ମୁଖାଗ୍ନି ଦିଅନ୍ତୁ।
ରୁହନ୍ତୁ, ଆମେ ତାଙ୍କ ପୁଅ। ମୋ ବାବା କେବେ ବି ଆମ ଚାରି ଭଉଣୀକୁ ନିଜ ଝିଅ ବୋଲି ଭାବି ନଥିଲେ, ନିଜ ପୁଅ ବୋଲି ଭାବିକି ଆମକୁ ବଡ଼ କରିଥିଲେ। ଯୋଉ ବାପା ମାଙ୍କର ପୁଅ ନାହାନ୍ତି, ସେମାନଙ୍କୁ ମୁଖାଗ୍ନି ଦେବାର ଅଧିକାର ତାଙ୍କ ଝିଅମାନଙ୍କୁ ମିଳିବା ଦରକାର। ଆମ ବାବାଙ୍କ ଚିତାକୁ ଆମେ ଚାରି ଭଉଣୀ ମୁଖାଗ୍ନି ଦବୁ।
କିନ୍ତୁ ଝିଅ, ଇଏ ଶାସ୍ତ୍ର ସମ୍ମତ ନୁହଁ, ଇଏ ଆମ ନୀତି ନିୟମ ବିରୋଧ। ଝିଅମାନେ ମୁଖାଗ୍ନି ଦେଇପାରିବେନି।
ତାହେଲେ ସେମିତି ନୀତି ନିୟମ ବଦଳେଇ ଦିଅନ୍ତୁ, ଆଉ ସମୟ ସହିତ ସମାଜର ଆଇନ କାନୁନ ବି ବଦଳିବା ଦରକାର।
ପଣ୍ଡିତେ, ଧାରା ଠିକ କହୁଛି। ସେମାନଙ୍କର ବାପାଙ୍କର ଶେଷ କର୍ମ କରିବାର ସେମାନଙ୍କର ହକ୍ ଅଛି, ସେମାନଙ୍କର ଅଧିକାର ଅଛି। ସେମାନେ ପୁଅ ନହେଲେ କ'ଣ ହେଲା, ସେମାନଙ୍କ ବାପାଙ୍କର ଶେଷ କର୍ମ, ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କ ନିଜ ହିସାବରେ ସେମାନେ ଦେବେ।
ଯାହା ଆପଣମାନଙ୍କ ଇଚ୍ଛା। ଚାରି ଭଉଣୀ ଆସ। ଏଥର ଆପଣମାନେ ଆସନ୍ତୁ।
ଚାଲ ଧାରା, ଘରକୁ ଚାଲ।
ସେଇ ଘରକୁ ମୁଁ ଆଉ କେବେ ବି ଯିବିନି ଆମ୍ବର ସାର୍। ମୋ ସ୍ୱାମୀ ମୋ ଉପରେ ଜମା ବି ବିଶ୍ୱାସ କରନ୍ତି, ଆଉ ଯୋଉ ସମ୍ପର୍କରେ ବିଶ୍ୱାସ ନଥାଏ ସେଇ ସମ୍ପର୍କ ମୂଲ୍ୟହୀନ।
ଧାରା ପ୍ଲିଜ, ତମେ ଏବେ ରାଗନି, ଚାଲ।
ମୁଁ ରାଗିବି ଆମ୍ବର ସାର୍, କାହିଁକି ନା ମୋ ବାବାଙ୍କୁ ମୁଁ ହରେଇଛି, ଆପଣ ହରେଇ ନାହାନ୍ତି। ଆଉ ସେଇଥିପାଇଁ ଦାୟୀ ହଉଛନ୍ତି ଆପଣଙ୍କ ମାମା। ସିଏ ହିଁ ମୋ ବାବାଙ୍କୁ ମାରିଛନ୍ତି। ମୁଁ ସେ ଘରକୁ କେମିତି ଫେରିଯିବି ଆମ୍ବର ସାର୍, ଯୋଉଠିକି ମୋ ବାବାର ଜୀବନ ନେଇଥିବା ସେଇ ସ୍ତ୍ରୀ ଲୋକ ରହୁଛନ୍ତି?
ଧାରା!
ଓ, ଆପଣ ତ ପ୍ରମାଣ ନଥିଲେ କିଛି ମାନିବେନି। ଆଉ ଯାହା ମୁଁ ମୋ ନିଜ ଆଖିରେ ଦେଖିଛି ନା, ତାର ପ୍ରମାଣ ମୁଁ ଆପଣଙ୍କୁ ଦେଇପାରିବିନି।
ଧାରା, ମୁଁ ତଥାପି କହୁଛି ତମେ ମୋ ସାଙ୍ଗରେ ଘରକୁ ଚାଲ, ଆସ ମୋ ସାଙ୍ଗରେ।
ଆଉ ମୁଁ ବି କହିସାରିଛି ଆମ୍ବର ସାର୍, ମୁଁ ଯିବିନି।
ମନେ ରଖିବ ଧାରା, ମୋ ସାଙ୍ଗରେ ଘରକୁ ନ ଯିବାଟା ହଉଛି ତମ ଡିସିସନ।
ବାବା ନାହାନ୍ତି ବୋଲି ତମେ ମାନେ ନିଜକୁ କେବେ ବି ଏକା ମନେ କରିବନି। ମୁଁ ଅଛି ନା, ମୁଁ ତମମାନଙ୍କ ମା ଆଉ ବାବା ଦିଟା ଯାକ ହେବି, ଦିଟା ଯାକ।